ରାଜଭବନରୁ ଚନ୍ଦନ ଗଛ ଚୋରି। କୌଣସି ଦୁର୍ବୃତ୍ତ ରାଜଭବନ ପରିସରରୁ ଚନ୍ଦନ ଗଛକୁ କାଟି ନେଇଥିବା ଜଣାପଡ଼ିଛି। ରାଜ୍ୟପାଳଙ୍କ ଅନୁପସ୍ଥିତିରେ ଚନ୍ଦନ ଗଛ କାଟି ନେଇଛନ୍ତି ଦୁର୍ବୃତ୍ତ। ପୋଲିସ ଚୋରର ଟେର୍ ପାଉନି। ଗତ 20 ତାରିଖରୁ ରାଜ୍ୟପାଳ ହରିୟାଣାରେ ଅଛନ୍ତି। ନଭେମ୍ବର 5 ତାରିଖରେ ସେ ଓଡ଼ିଶା ଫେରିବେ। ରାଜ୍ୟପାଳଙ୍କ ଅଫିସ ସାମ୍ନାର 4ଟି ଚନ୍ଦନ ଗଛ କାଟି ନେଇଥିବା ବେଳେ ରାଜ୍ୟପାଳଙ୍କ ସେକ୍ରେଟାରୀଙ୍କ କ୍ୱାର୍ଟର୍ସରୁ ଗୋଟିଏ ଚନ୍ଦନ ଗଛ କାଟି ନେଇଯାଇଛନ୍ତି ଏବଂ ଏନେଇ ରାଜ୍ୟପାଳଙ୍କ ଅଫିସ ପକ୍ଷରୁ କ୍ୟାପିଟାଲ ଥାନାରେ ଅଭିଯୋଗ ନେଇ ରାଜ୍ୟପାଳଙ୍କର ଏଡିସି ସୂଚନା ଦେଇଛନ୍ତି। ପୋଲିସ ସିସିଟିଭି ଦେଖି ଘଟଣାର ଖୋଲତାଡ଼ କରୁଛି। ଘଟଣାକୁ 72 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଚୋରକୁ ଠାବ କରିପାରିନି ପୋଲିସ। ପୋଲିସ ଛାଉଣି ଭିତରେ ରାଜଭବନରୁ ଚନ୍ଦନ ଗଛ ଚୋରି ହେବା ଘଟଣାକୁ ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି।
ସେଇଟା ପୋଲିସ ଷ୍ଟେସନରେ କେସ୍ ରେଜିଷ୍ଟ୍ରେସନ ହେଇଛି, କ୍ୟାପିଟାଲ ପୋଲିସ ଷ୍ଟେସନରେ। ଇନଫର୍ମେସନ ତ ଏତିକି ହେଇଛି, ଚୋରି ହେଇଛି, କେସ୍ ଗୋଟେ ରେଜିଷ୍ଟ୍ରେସନ ହେଇଛି। ସେଇଟା ପୋଲିସ ଷ୍ଟେସନରେ କେସ୍ ରେଜିଷ୍ଟ୍ରେସନ ହେଇଛି, କ୍ୟାପିଟାଲ ପୋଲିସ ଷ୍ଟେସନରେ।
ନିରଞ୍ଜନ ରେଡ୍ଡି ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ରାଜଭବନ ଭିତରୁ 4ଟି ଏବଂ ଯଦି ଆମେ ଦେଖିବା ତେବେ ଆଉ ଏକ ଗଛ ମଧ୍ୟ ସେକ୍ରେଟାରୀଙ୍କର କ୍ୱାର୍ଟର୍ସ ଚୋରି ହେଇଛି। ପାଖାପାଖି 5ଟି ଗଛ ଚୋରି, ଯେଉଁଠି ସୁରକ୍ଷା ବ୍ୟବସ୍ଥା ଏତେ କଡ଼ାକଡ଼ି, ଗ୍ରହଣ କରିପାରୁନାହାନ୍ତି ଲୋକେ ଏବଂ କୋଉଠି ନା କୋଉଠି ହାସ୍ୟାସ୍ପଦ ବି। ନିରଞ୍ଜନ,
ନିଶ୍ଚିତ ଭାବରେ ରାଜଧାନୀର ରାଜଭବନ ହେଉଛି 144 ଧାରା ସବୁବେଳେ ଜାରି କରାଯାଇଥାଏ ଏବଂ ପୋଲିସ ଛାଉଣି ମଧ୍ୟରେ ରହିଥାଏ ରାଜଭବନ। ଆଉ ସେଇ ଭିତରୁ ଚନ୍ଦନ କାଠ ଭଳି ଗଛ, ମୂଲ୍ୟବାନ ଗଛ, ରାଜ୍ୟପାଳଙ୍କ ଅଫିସ ସାମ୍ନାରୁ 4ଟି ଗଛ ଏବଂ ରାଜ୍ୟପାଳଙ୍କର ଯିଏ ରହିଛନ୍ତି ସେକ୍ରେଟାରୀ ଟୁ ଗଭର୍ଣ୍ଣର ଯୋଉ କ୍ୱାର୍ଟରଟି ରହିଛି ସେଠି ଗୋଟିଏ ଗଛ ଚୋରି ହେଇଯାଇଛି। ଆପଣ ଜାଣିଛନ୍ତି ରାଜ୍ୟପାଳ ଗତ 20 ତାରିଖରୁ ରାଜଭବନରେ ନାହାନ୍ତି, ତାଙ୍କ ନିଜ ଜନ୍ମମାଟି ହରିୟାଣାକୁ ଯାଇଛନ୍ତି ତାଙ୍କ ପରିବାର ସହିତ। ଏହି ସମୟରେ ଗଛ ଚନ୍ଦନ କାଠ ଚୋରି ହେବା ନିଶ୍ଚିତ ଭାବରେ ପୋଲିସ ପାଇଁ ଚିନ୍ତାଜନକ ଏବଂ ପୋଲିସ ଯଦିଓ ଚୋରି ହେଇଛି ଏବଂ ପୋଲିସ ଛାଉଣି ଭିତରେ ଚୋରି ହୋଇ
ଭିତରେ ଷ୍ଟାଫ କିଏ ଅଛନ୍ତି କି ନିରଞ୍ଜନ? ଭିତର ଷ୍ଟାଫ କିଏ ଅଛନ୍ତି କି? ଏ ସନ୍ଦେହ ଉଠିବା ସ୍ୱାଭାବିକ।
ନିଶ୍ଚିତ ଭାବରେ ଦେଖନ୍ତୁ ପୋଲିସ ଛାଉଣି ଭିତରୁ ବାହାର ଲୋକ ଗଲେ କେମିତି ଏବଂ ଚୋରି କଲେ କେମିତି? ନିଶ୍ଚିତ ଭାବରେ ଏଇ ରାଜଭବନର ଷ୍ଟାଫ ଏଥିରେ ସମ୍ପୃକ୍ତି ଥାଇପାରନ୍ତି ବୋଲି ପୋଲିସ ସନ୍ଦେହ କରୁଛି। କିନ୍ତୁ ଏପର୍ଯ୍ୟନ୍ତ ଯଦିଓ ସିସିଟିଭି ଯାଞ୍ଚ କରୁଛି କ୍ୟାପିଟାଲ ଥାନା ପୋଲିସ, ତଥାପି କାହାକୁ ଧରିବାରେ ସେ ସକ୍ଷମ ହୋଇନାହାନ୍ତି ଏବଂ କାହାକୁ ସିଏ ଅପେକ୍ଷା କରିଛନ୍ତି, କାହାର ନିର୍ଦ୍ଦେଶକୁ କ୍ୟାପିଟାଲ ଥାନା ପୋଲିସ ଅପେକ୍ଷା କରିଛନ୍ତି ଗିରଫ କରିବା ପାଇଁ।
ଆଚ୍ଛା, ସିସିଟିଭି ଫୁଟେଜରୁ ନିରଞ୍ଜନ ଜଣା ପଡୁନି ଯେ ସେ ପୁଷ୍ପରାଜ କିଏ?
ନିଶ୍ଚିତ ଭାବରେ ସେ ଓଡ଼ିଶାର ସେ ଚନ୍ଦନ ତସ୍କରୀ ପୁଷ୍ପାରାଜ କିଏ, ତା ପୋଲିସ ସେହାକୁ ଅପେକ୍ଷା କରିଛି, କୋଉଠୁ ନିର୍ଦ୍ଦେଶ ଆସିଲେ ସେମାନଙ୍କୁ ଗିରଫ କରାଯିବ। ଯେହେତୁ ସିସିଟିଭି ଫୁଟେଜରୁ ପୋଲିସ ସମସ୍ତ ତଥ୍ୟ ପାଇସାରିଛି, କିନ୍ତୁ ଅପେକ୍ଷା କରିଛି ନିର୍ଦ୍ଦେଶକୁ। ଯଦିଓ ନିର୍ଦ୍ଦେଶ ଆସିବ ତାହେଲେ ସେମାନଙ୍କୁ ଗିରଫ କରାଯାଇ କରିବ।
ଆଚ୍ଛା ନିରଞ୍ଜନ, ଆପଣ କହୁଛନ୍ତି ଯେ ପୋଲିସ ପାଖରେ ତଥ୍ୟ ଅଛି ଯେ କିଏ ସେଇ ଚୋରି କରିଛି, କାହିଁକିନା ସିସିଟିଭି ଫୁଟେଜରେ କଏଦ ହୋଇଥିବ ଚୋର ଚୋରି କଲା ବେଳର ଦୃଶ୍ୟ।
କାହିଁକି ନିଶ୍ଚିତ ଭାବରେ ଦେଖନ୍ତୁ ଆପଣ
ଏବଂ ରାଜଭବନ ପରିସରରୁ କେମିତି ଗଛ ନେଇଗଲେ କେମିତି ଜଣା ପଡ଼ିଲାନି? ସୁରକ୍ଷା ବାହିନୀ କ'ଣ କରୁଥିଲା ନିରଞ୍ଜନ?
ଦେଖନ୍ତୁ ସେଇ କଥା, ଯଦି ରାଜଭବନ ଚାରିପଟେ ଆପଣ ଦେଖିବେ 24 ଘଣ୍ଟା ପୋଲିସ ଛାଉଣି ରହିଛି, ଚତୁଃପାର୍ଶ୍ୱରେ ସିସିଟିଭି ଲାଗିଛି। ଯଦି ରାଜଭବନର ଷ୍ଟାଫ ଏଥିରେ ସମ୍ପୃକ୍ତି ନଥିବେ ତାହେଲେ ଚୋରି ହବ କେମିତି? ଚୋରି ହେଇଛି, ସିସିଟିଭି ଫୁଟେଜରେ କଏଦ ହେଇଛି, ସିସିଟିଭି ଫୁଟେଜରୁ ପୋଲିସ ସବୁ ତଥ୍ୟ ଜାଣିପାରିଛି, ତଥାପି ଗିରଫ କରୁନାହିଁ, ହାତ ଟେକି ବସିଛି। ଏଠି ସନ୍ଦେହ କରାଯାଉଛି ରାଜଭବନ।
କାହାର ନିର୍ଦ୍ଦେଶକୁ ଅପେକ୍ଷା ନିରଞ୍ଜନ?
ସେଇ କଥା ସାଧାରଣର ପ୍ରଶ୍ନ ଉଠୁଛି, କାହାର ନିର୍ଦ୍ଦେଶକୁ ଅପେକ୍ଷା କରିଛି କ୍ୟାପିଟାଲ ଥାନା ପୋଲିସ? କେବେ ଗିରଫ କରିବ? କାହିଁକି, କେଉଁ ଲୋକ ଏଥିରେ ସମ୍ପୃକ୍ତି ଅଛନ୍ତି? କିଏ ସେ ପୁଷ୍ପାରାଜ ରାଜଭବନ ଭିତରେ ପଶିକି?
ରାଜଭବନ ଗଭର୍ଣ୍ଣର ହାଉସ ଭଳି ପ୍ରୋହିବିଟେଡ୍ ଏରିଆ, ସୁରକ୍ଷା ବ୍ୟବସ୍ଥା ଯେଉଁଠି ସବୁବେଳେ କଡ଼ାକଡ଼ି, ସେଭଳି ଅଞ୍ଚଳରୁ ଚନ୍ଦନ କାଠ ନା ରାଜଭବନ ଭିତରୁ 5ଟି ଚନ୍ଦନ ଗଛକୁ ଚୋରି କରାଯାଇଛି, କାଠକୁ ଚୋରି କରାଯାଇଛି, ତା ଭିତରୁ ବାହାରକୁ କେମିତି ଅଣାଗଲା ସେ ପ୍ରଶ୍ନ ବି ମନରେ ଉଙ୍କି ମାରୁଛି ଯେ ଏ ସମ୍ଭବ କେମିତି? ପୋଲିସ କ'ଣ କରୁଥିଲା, ସୁରକ୍ଷା ବାହିନୀ କ'ଣ କରୁଥିଲା ଏବଂ ଭିତର ଗଛ ଯେତେବେଳେ ଚୋରି ହେଉଥିଲା ସେଥିରେ କିଏ କିଏ ସାମିଲ ଥିଲା? ପୋଲିସ ହାତରେ ଯଦିଓ ତଥ୍ୟ ଲାଗିଛି, ଚୋର କିଏ ଜଣାପଡ଼ିଛି, କିନ୍ତୁ ପୋଲିସ ନୀରବ ଦ୍ରଷ୍ଟା ସାଜିଛି। ଅପେକ୍ଷା ପୁଷ୍ପାରାଜଙ୍କ ଗିରଫଦାରୀକୁ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ।